ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଟ୍ରେନରେ ଦୂର ସ୍ଥାନକୁ ଯିବାବେଳେ ବହୁ ପୂର୍ବରୁ ଟିକେଟ୍ ନ କାଟିଲେ ଟିକେଟ୍ ମିଳିବା ଅସମ୍ଭବ କହିଲେ ଚଳେ। ଥରେ ଯଦି ଚାର୍ଟ ପ୍ରସ୍ତୁତ ହୋଇଗଲା, ତେବେ ଆଉ ଟିକେଟ୍ କରିହୁଏ ନାହିଁ। ଏହି କାରଣରୁ ଯଦି କୌଣସି ସ୍ଥାନକୁ ତତ୍କ୍ଷଣାତ ଯିବାକୁ ପଡ଼େ, ତେବେ ଟ୍ରେନ୍ ଟିକେଟକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଥାନ୍ତି। ତ ଯାତ୍ରୀମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ଏକ ନୂଆ ଯୋଜନା ପରିକଳ୍ପନା କରିବାକୁ ଯାଉଛି। ଏବେ ଚାର୍ଟ ତିଆରି ହେବା ପରେ ମଧ୍ୟ ଆପଣ ଟ୍ରେନରେ ସିଟ୍ ପାଇପାରିବେ। ଭାରତୀୟ ରେଲୱେ ରିଜର୍ଭେସନ୍ ଚାର୍ଟକୁ ଅନଲାଇନରେ ଦେଖାଇବା ପାଇଁ ଆରମ୍ଭ କରିଛି। ଅର୍ଥାତ୍ ଏବେ ରିଏଲ୍ ଟାଇମ୍ରେ ସିଟ୍ ବିଷୟରେ ସୂଚନା ମିଳିପାରିବ। ଏହା ସାହାଯ୍ୟରେ ଆପଣ ଖାଲି ସିଟ୍ କିଣିପାରିବେ। କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି କହିଛନ୍ତି ଯେ ଯାତ୍ରୀମାନେ ଏବେ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ ହେବା ପରେ ଖାଲି ବୁକ୍ ହୋଇଥିବା ଓ ଆଂଶିକ ଭାବେ ବୁକ୍ ହୋଇଥିବା ବର୍ଥର ସୂଚନା ଅନଲାଇନରେ ପାଇପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ ନିଜ ମୋବାଇଲରେ IRCTC app download କରିବାକୁ ପଡ଼ିବ। ଏହି ଆପ୍ ସାହାଯ୍ୟରେ ଅନଲାଇନରେ କେତୋଟି ସିଟ୍ ଉପଲବ୍ଧ ଅଛି ତାହା ଜାଣିହେବ। ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ ଉପଲବ୍ଧ ସିଟ୍ ଦେଖି ଯାତ୍ରୀମାନେ ଟିକେଟ୍ କିଣିପାରିବେ। ରେଳ ବିଭାଗୀୟ ଅଧିକାରୀଙ୍କ ମୁତାବକ, ଟ୍ରେନ୍ ଖୋଲିବାର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ଦେଖିହେବ, କିନ୍ତୁ ଏହା ଶେଷ ଚାର୍ଟ ନୁହେଁ। ନୂଆ ସେବା ମୁତାବକ ରେଲୱେ ଆପ୍ର ଟ୍ରେନ୍ ଷ୍ଟାର୍ଟ ହେବା ଅଧଘଣ୍ଟା ପୂର୍ବରୁ ମଧ୍ୟ ଅନଲାଇନରେ କେତୋଟି ସିଟ୍ ଉପଲବ୍ଧ ଅଛି ଜାଣିହେବ। ନୂଆ ଫିଚର ଆଇଆର୍ସିଟିସିର ଇ ଟିକେଟ୍ ବୁକିଂ ପ୍ଲାଟଫର୍ମ ଉଭୟ ୱେବ୍ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଏହା ସାହାଯ୍ୟରେ ଯାତ୍ରା କରିବାକୁ ଇଚ୍ଛୁକ ଯାତ୍ରୀ ଟିକେଟ୍ ବୁକ୍ କରିପାରିବେ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।